ହାଇ, ହ୍ୟାଲୋ, ନମସ୍କାର, welcome back to my channel Roja Mamun. ଆଜିର ମୋର ବ୍ଲଗ୍ ହେଉଛି କି ମୁଁ ଆଗରୁ ବହୁତ ହି ମୋଟା ଥିଲି, ଯେମିତିକି ଆପଣମାନେ ସବୁ ଜାଣିଥିବେ। ତ ମୋର ଗୋଟେ ପୁରୁଣା ଡ୍ରେସ୍ ଅଛି, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତାକୁ ଏବେ ମୁଁ ଫିଟ୍ କରାଇବି, ଆପଣଙ୍କ ସାମ୍ନାରେ ଏବେ ଦେଖେଇବି କେଉଁ ଡ୍ରେସ୍। ଆଉ ସେଇଟା ଏବେ ବହୁତ ସାରା ଢିଲା ହେଉଛି, ପୁରା ବହୁତ ସାରା ଇଞ୍ଚେସ୍ ମୁଁ ଲସ୍ କରିଛି, ଆରାଉଣ୍ଡ 40 କିଲୋ, 40 କିଲୋସ୍। ତ ଏବେ ତାକୁ ମୋ ମମି ଫିଟ୍ କରିବ। ମୁଁ ଆପଣଙ୍କୁ ଦେଖାଉଛି ମୋ ଡ୍ରେସ୍ କେତେ ବଡ଼ ଡ୍ରେସ୍ଟା ଥିଲା। ତ ତାପରେ ଫିଟିଂ ହେଇସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ ତାକୁ ପିନ୍ଧିକି ବି ଦେଖେଇବି। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ମୋ ଭିଡ଼ିଓସ୍କୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ରେଗୁଲାରଲି ବ୍ଲଗ୍ସ ଅପଲୋଡ଼ କରିବି। ସବୁ ଭାଇ ଆଉ ଭଉଣୀମାନେ କହୁଛନ୍ତି, "ଦିଦି, ତମେ କାହିଁକି ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରୁନ?" ତ ଆଜିଠୁ I promise, ମୁଁ ରେଗୁଲାରଲି ବ୍ଲଗ୍ସ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଆପଣ ମୋ ଡ୍ରେସ୍କୁ ଦେଖନ୍ତୁ କି ମୋ ଉପରେ କେତେ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର। ତ ଏବେ ମୁଁ ଗୋଟେ ମୋ ଲାଇଫ୍ରେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛି। ଦେଖିବା, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଭାବରେ ଆଗକୁ ଆଗକୁ ଯାଇପାରିବି। ପ୍ଲିଜ୍ ପ୍ଲିଜ୍ ଗାଇସ୍, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ବହୁତ ବହୁତ ଆଗକୁ ଯାଏ। ଆପଣମାନଙ୍କ ଭାଇ ଆଉ ବଡ଼ ଭାଇ, ବଡ଼ ଭଉଣୀମାନେ ଯେଉଁମାନେ ମୋର ଭିଡ଼ିଓସ୍ ଦେଖୁଛନ୍ତି, ତାଙ୍କୁ ମୋ ତରଫରୁ ନମସ୍କାର। ଆଉ ଯେଉଁମାନେ ସାନ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋ ତରଫରୁ ହ୍ୟାଲୋ, ହାଏ। ସମସ୍ତେ ଭଲରେ ରୁହନ୍ତୁ, ପରିବାରଙ୍କ ସହିତ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓସ୍କୁ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋ ଡ୍ରେସ୍, ଯେଉଁଟାକି ମୁଁ ମୋଟା ବେଳେ ତାକୁ କିଣିଥିଲି, ପରଚେସ୍ କରିଥିଲି। ଏବେ ମୋତେ ବହୁତ ଲୁଜ୍ ହେଉଛି ୱେଟ୍ ଲସ୍ କଲା ପରେ। ତ ତାକୁ ଆଜି ମୁଁ ଫିଟିଂ କରିବି। ଏଇଠି ଦେଖିପାରୁଥିବେ ସେ ଯେଉଁ ଗ୍ରୀନ୍ ଆଉ ପିଙ୍କ ବାଲା, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଓକେ, ଦେଖନ୍ତୁ, ଏଇଟା ଏବେ ସେଇ ଗ୍ରୀନ୍ ଆଉ ପିଙ୍କ ଡ୍ରେସ୍। ମୁଁ ଏଇ ଡ୍ରେସ୍ କଥା କହୁଥିଲି, ଯେଉଁଟାକି ମୋର ବହୁତ ହି ଫେଭରେଟ୍ ଡ୍ରେସ୍। ତାକୁ ମମି ଏବେ ଫିଟିଂ କରିବ। ଏବେ ମୁଁ ମୋ ମମିକୁ ନେଇକି ଦେବି ଟେଲର୍ ପାଖରେ। ଆମ ଘରେ ଟେଲର୍ ଅଛି, ମୋ ମମି ଟେଲର୍ ଭଲସେ ଶିଖିଛନ୍ତି। ତ ସିଏ ଏବେ ମୋର ଫିଟିଂ କରେଇଦେବେ। ତାପରେ ଏଇ ଡ୍ରେସ୍କୁ ମୁଁ ଆପଣଙ୍କ ସାମ୍ନାରେ ପିନ୍ଧିବି। ତ ମୁଁ ମୋ ଡ୍ରେସ୍କୁ ନେଇକି ମୋ ମମି ପାଖକୁ ଯାଉଛି। ତ ମୋ ଭିଡ଼ିଓସ୍କୁ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣ ଯେମିତି କହି ରଖିଲି କି ଏଇ ଡ୍ରେସ୍ ମୁଁ ଏବେ ମୋ ମମି ପାଖକୁ ନେଇକି ଯାଉଛି। ଏବେ ମୋ ମମି ପାଖକୁ ନେଇକି ଯାଉଛି, ଆମ ଟେଲର୍ ମେସିନ୍ ପାଖକୁ। ତ ଏଇଟା ହେଲା ଆମ ଘର। ତ ଏବେ ମୁଁ ନେଇକି ଯାଉଛି ମୋ ମମି ପାଖକୁ। ଏଇଠି ମୋ ମମି ବସିଛନ୍ତି, ଦେଖିପାରୁଥିବେ, ଏଇଠି ମୋ ମମି ଅଛନ୍ତି। ଏବେ ଆମର ଏଇଟା ଷ୍ଟିଚ୍ କରାହେବ, ଫିଟିଂ କରାହେବ। ମୁଁ ତା ଦେହରେ ଗାର ମାରି ଦେଇଛି କେତେ କ'ଣ ଫିଟିଂ କରିବାର ଅଛି। ମମି ତାକୁ ଫିଟିଂ କରେଇଦେବ ଏବେ। ତ ଆପଣମାନେ ବି ଦେଖିବେ କି ମୁଁ ଡ୍ରେସ୍ଟା ଫିଟିଂ ହେଲା ପରେ, ପିନ୍ଧିଲା ପରେ ମୋତେ କେମିତି ଲାଗୁଛି। ଓକେ, ମୁଁ ଏବେ ଆପଣଙ୍କୁ ଆମ ମେସିନ୍ ଦେଖାଉଛି। ମୋ ମମି ପୁରା କମ୍ପ୍ଲିଟ୍ ମେସିନ୍ ଜାଣିଛନ୍ତି। ତ ମୋତେ ଯେତେବେଳେ ମୋର ବହୁତ ଫାଇଦା, ଯେତେବେଳେ ମୋତେ ଲୁଜ୍ ହୁଏ, ଟାଇଟ୍ କରିବା ପାଇଁ ପଡ଼େ, ମମି ପାଖରେ କରେଇ ଦିଏ। ତ ଆପଣମାନେ ବି ଘରେ ଗୋଟେ ଗୋଟେ ମେସିନ୍ ରଖନ୍ତୁ ଝିଅମାନେ, ବହୁତ ଇଜି ହେବ। କେତେ ଆଉ ମେସିନ୍ ଦୋକାନକୁ ଆମେ ଆଉ ଦୌଡ଼ିବା? ଓକେ, ମୁଁ ଆପଣଙ୍କୁ ଆମ ମେସିନ୍ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଟେଲର ମେସିନ୍। ଆଉ ଦେଖିପାରୁଥିବେ, ମୋର ଗ୍ରୀନ୍ ଆଉ ପିଙ୍କ ଡ୍ରେସ୍ ଥୁଆ ହେଇଛି, ଫିଟ୍ ହେବ, ମୋ ମମି ଫିଟ୍ କରିବ। କାହା ସହିତ ଫୋନ୍ରେ ବିଜି ଅଛି ସିଏ। ଆଉ ସେଇଠି ଦୂରରେ ମୋ ସ୍କୁଟି ଅଛି, ଦେଖିପାରୁଥିବେ, ମୋର ଜୁପିଟର ସ୍କୁଟିଟା। ତ ମୋ ଡ୍ରେସ୍ ଏଇଠି ରହିଲା। ଏବେ ଏଇଟା ଫିଟିଂ ହେଲା ପରେ ମୁଁ ପିନ୍ଧିକି ଦେଖେଇବି ଯେ କେତେ ମୋ ଉପରେ ସୁଟ୍ କରୁଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ଦରକାର। ଆପଣ ମୋତେ ବହୁତ ସାରା ଭଲ ପାଇବା ଆଣ୍ଡ ବହୁତ ସାରା ସପୋର୍ଟ କରନ୍ତୁ। ଦେଖନ୍ତୁ, ଏବେ ମୋ ଡ୍ରେସ୍ ଫିଟିଂ ହେଉଛି, ମୋ ମମି ଫିଟିଂ କରୁଛି ମୋ ଡ୍ରେସ୍କୁ। ମୋ ଡ୍ରେସ୍ ବହୁତ ମରା ହେବା ପାଇଁ ପଡ଼ୁଛି, ବହୁତ ମୋଟାରୁ ବହୁତ ପତଳା ହେଇଯାଇଛି, ସେଥିପାଇଁ। ଦେଖନ୍ତୁ, ଏବେ ଫିଟିଂ ଚାଲିଛି ମୋ ଡ୍ରେସ୍। ମୋ ମମି ପୁରା ଭଲସେ ଗାଡ଼ି ଚଲେଇ ଜାଣିଛି, ଗାଡ଼ି ମତଲବ କି ଟେଲର ମେସିନ୍। ମୋ ଡ୍ରେସ୍ ଫିଟିଂ ଚାଲିଛି, ୱାର୍କ ଅନ୍ ପ୍ରୋଗ୍ରେସ୍। ଆପଣମାନଙ୍କୁ ପିନ୍ଧିକି ଦେଖେଇବି ଡ୍ରେସ୍ ଫିଟିଂ ହେଲା ପରେ ମୋ ଉପରେ କେମିତି ଲାଗୁଛି। ଫାଇନାଲି ମୋ ଡ୍ରେସ୍ ପିନ୍ଧିଦେଲି। ଦେଖନ୍ତୁ କେମିତି ଲାଗୁଛି ମୋ ଡ୍ରେସ୍ ଆଫ୍ଟର ଫିଟିଂ। ଆହୁରି ବି ଟିକେ ଟିକେ ଲୁଜ୍ ହେଉଛି, ଆଉ ଟିକେ ମମିକି କାହିଁ ଫିଟିଂ କରେଇଦେବ। ଦେଖନ୍ତୁ, ମୋର ମ୍ୟାଚିଂ ବାଲା ଚୁଡ଼ି ଆଣ୍ଡ ଇୟରିଙ୍ଗସ୍ ଦେଖିପାରୁଥିବ, ପୁରା ପିଙ୍କ ପିଙ୍କ। ଆଉ ଚୁଡ଼ି ତ ପୁରା ମୋ ଡ୍ରେସ୍ ସହିତ ମ୍ୟାଚ୍ କରିକି ମୁଁ ଆଣିଛି। ତ ରୁହନ୍ତୁ ଗୋଟେ ମିନିଟ୍, ମୁଁ ଟିକେ ବିନ୍ଦି ଲଗେଇଦିଏ ପିଙ୍କ କଲର୍ ବାଲା ଆପଣଙ୍କ ସାମ୍ନାରେ। ଏଇଟା ବି ମୋର ପିଙ୍କ କଲର୍ ବିନ୍ଦି। ଆଣ୍ଡ ମୋର ଗୋଟେ ହାତରେ ଗୋଟେ ବ୍ୟାଣ୍ଡ ଅଛି ବାନ୍ଧିବା ପାଇଁ ପିଙ୍କ। ଝିଅମାନଙ୍କୁ ତ ଯେତେ ସଜେଇଲେ ବି ସେମାନେ ଖାଲି ସଜ ହେଉଥିବେ, ହେଉଥିବେ, ହେଉଥିବେ। ବାଇ ଦ we, ମୋର ଲୁକ୍ସ କେମିତି ରହିଲା, ମୋର ଗେଟଅପ୍ କେମିତି ଅଛି, ଆପଣ ଦେଖନ୍ତୁ। ମୁଁ ଟିକେ ଦୂରକୁ ଯାଉଛି। ଆଣ୍ଡ ଏଇଟା ମୋର ଚୁନି। ଏ ଡ୍ରେସ୍ର ଲୁକ୍ସ ବହୁତ ହି ବଢ଼ିଆ ଅଛି ଆଣ୍ଡ କ୍ୟାମେରାରେ ଯେମିତି ଲାଗୁଛି, ରିଅଲରେ ବି ତାଠୁ ବେଶୀ ହାଇଲାଇଟ୍ ଲାଗୁଛି। ଆଣ୍ଡ ମୋତେ କମେଣ୍ଟରେ ଜଣେଇବେ କି ମୁଁ କେମିତି ଦେଖାଯାଉଛି ସାଲୱାରରେ, ଟ୍ରାଡ଼ିସନାଲ୍ ଲୁକ୍ରେ।
ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଡ୍ରେସ୍କୁ ଆଉ ଟିକେ ଫିଟିଂ କରିବି, ଆ ଦେହରେ ରିଲ୍ସ ବି କରିବି, ୟୁଟ୍ୟୁବ୍ ବି କରିବି। ତ ଆଜିର ଭିଡ଼ିଓ ଏଇଠି ରହିଲା। ଜୟ ଜଗନ୍ନାଥ। ମୋତେ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ। ମୁଁ ରେଗୁଲାରଲି ଭ୍ଲଗ୍ ଅପଲୋଡ଼ କରିବି। Tata, see you in my next vlog. Love you all.